ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସତ ହେଲା ମାଳିକା, ଚିଲିକାରେ ଦେଖାଗଲା ଭୟଙ୍କର ଦୃଶ୍ୟ। ଗତକାଲି ହଠାତ୍ ଚିଲିକାରେ ଜୋରରେ ପବନ ବହିଲା। ପାଣି ସହିତ ସମସ୍ତ ବସ୍ତୁକୁ ଉପରକୁ ନେଇ ଚକ୍ରାକାରରେ ଘୁରିଲା। ଏହାକୁ ଦେଖି ସମସ୍ତେ ଛାନିଆ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଏକ ଭିଡ଼ିଓ। କ'ଣ ଦର୍ଶକ ବନ୍ଧୁ, ସତରେ ମାଳିକା ସତ ହେବାକୁ ଯାଉଛି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏ ନେଇ କ'ଣ ରହିଛି ଏବଂ ଗତକାଲି ଚିଲିକାରେ କ'ଣ ଘଟିଥିଲା। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ବାସ୍ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଚିଲିକାରେ ଭୟଙ୍କର ଟର୍ନାଡୋ। ହଠାତ୍ ଜୋରରେ ବହିଲା ପବନ। ଚିଲିକା ଜଳରାଶିରୁ ଭୟଙ୍କର ରୂପ ନେଇ ଚକ୍ରାକାରରେ ଆକାଶକୁ ଉଠିଲା। ପାଣି ସହିତ ସମସ୍ତ ବସ୍ତୁକୁ ଉପରକୁ ନେଇ ଚକ୍ରାକାରରେ ଘୁରିଥିବା ଦେଖିବାକୁ ମିଳିଥିଲା। ଆକାଶର ବହୁ ଉଚ୍ଚ ଯାହା ଦେଖିବାକୁ ମିଳିଥିଲା। ମା କାଳିଜାଇଙ୍କ ମନ୍ଦିରର ଦକ୍ଷିଣ ପଶ୍ଚିମ ଦିଗରେ ଥିବା ଚିଲିକାର ନୀଳ ଜଳରାଶିରେ ଗତକାଲି ବିରାଟ ଟର୍ନାଡୋ ଦେଖିବାକୁ ମିଳିଛି। ଏହା ହାତୀ ଶୁଣ୍ଢ ପରି ଦେଖାଯାଉଥିଲା, ଯାହାକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତେବେ ଏହି ସମୟରେ ଚିଲିକା ମଧ୍ୟରେ ଥିବା ନାଉରିଆ ଏବଂ ମା କାଳିଜାଇଙ୍କ ଦର୍ଶନ ପାଇଁ ଯାଇଥିବା ପର୍ଯ୍ୟଟକମାନେ ଭୟଭୀତ ହୋଇପଡ଼ିଥିଲେ। ଏହି ଟର୍ନାଡୋ ଦୃଶ୍ୟକୁ ପର୍ଯ୍ୟଟକମାନେ ମୋବାଇଲରେ କଏଦ କରିଥିଲେ, ଯାହାକି ସେହିସବୁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବା ଲାଗିଛି।